ଏ ବର୍ଷ 58ଟି ସବଡିଭିଜନରେ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷଜନିତ ଖର୍ଚ୍ଚ କେମିତି କମିବ, ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ଚାଷରେ ଖର୍ଚ୍ଚ କମ୍ ହେଲେ ଚାଷୀର ଲାଭ ଅଧିକ ହେବ। ଗତବର୍ଷ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି ହୋଇଥିଲା। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରାଯାଇଛି। କୃଷି ଯନ୍ତ୍ରପାତି ବିକ୍ରିରେ କୌଣସି ଦୁର୍ନୀତି ହୋଇନାହିଁ। ଦୁର୍ନୀତି ଅଭିଯୋଗ ଆସିଲେ ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
କୃଷି ମେଳା ଭଳି ଫାର୍ମ ମେକାନାଇଜେସନ ମେଳା ରାଜ୍ୟର ସବୁ ସବ୍ ଡିଭିଜନରେ ହେବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିରେ ସେମାନଙ୍କର ପାର୍ଟିସିପେସନ କିଭଳି ଭାବରେ ରହିବ, ଏଇଟା ଡିସେମ୍ବର ମାସରେ ହେବ। ଧାନ କଟେଇ ସରିବ, କାର୍ଯ୍ୟକ୍ରମ ଆରମ୍ଭ କରିବ। ତ ଚାଷୀମାନଙ୍କର ଉନ୍ନତି ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, 5T ରିଜିମ୍ରେ ଏ କାର୍ଯ୍ୟକ୍ରମଟି କରାଯାଉଛି।